ମାନବିକତା ହରାଇଲା ଭାଇ, 70 ବର୍ଷର ଭଉଣୀକୁ ଅଣଦେଖା। ଘର ଫାଟକ ଆଗରେ ବସିଛି ଭଉଣୀ। ଗୋଟାଏ ରକ୍ତରୁ ଜନ୍ମିତ ଦୁଇ ଭଉଣୀ ଓ ଦୁଇ ଭାଇ। ଘର ଜମିବାଡ଼ି ସବୁ ଅଛି, ମାତ୍ର ବଡ଼ ଭାଇ ସବୁ ସମ୍ପତ୍ତିକୁ ହାତେଇବା ପାଇଁ ନିଜର ଭଉଣୀକୁ ଘରେ ରଖୁନଥିବା ବେଳେ, ବଜାର ଘାଟ ବୁଲି ମାଗି ଖାଉଥିବା ବେଳେ ବଡ଼ ଭାଇ ନିଜର ମାନବିକତାକୁ ଭୁଲି ଭଉଣୀକୁ ଚାହିଁନଥିଲା। ବର୍ଷ ବର୍ଷ ଧରି ଭଉଣୀ ନୀଳଗିରି, ବାଲେଶ୍ୱର ସହରରେ ବୁଲୁଥିବା ବେଳେ ଅସହାୟ ମହିଳାଙ୍କୁ ବାଲେଶ୍ୱର ସଦର ଥାନା ପୋଲିସ ମହିଳାଙ୍କୁ ଉଦ୍ଧାର କରି ନୀଳଗିରି ଘାଟଘର ସାହିରେ ଥିବା ପୈତୃକ ଘରେ ତାର ଭାଇ ଭଗବାନ ମହନ୍ତଙ୍କୁ ହସ୍ତାନ୍ତର କରିଛନ୍ତି। ମାତ୍ର ଭାଇ ଘର ଭିତରକୁ ଭଉଣୀକୁ ପ୍ରବେଶ କରିବାକୁ ଦେଉନାହିଁ। ଫଳରେ ଭଉଣୀ ଫାଟକ ଆଗରେ ବସିଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ନୀଳଗିରି ଘାଟଘର ସାହିରେ ଗ୍ରାମର ଭାଗବତ ମହନ୍ତଙ୍କର ଦୁଇ ଝିଅ ଓ ଦୁଇ ପୁଅ ରହିଥିବା ବେଳେ ଗୋଟାଏ ଝିଅ ବିବାହ ହୋଇଥିବା ବେଳେ ଅନ୍ୟ ଝିଅ ପାର୍ବତୀ ମହନ୍ତ ସେତେବେଳେ ପିଲାମାନଙ୍କୁ ପାଠ ପଢ଼ାଇ କିଛି ପଇସା ଘରକୁ ଦେଉଥିଲେ। ସମୟଚକ୍ରରେ ସାନ ପୁଅ ବାଲେଶ୍ୱରରେ ରହୁଥିବା ବେଳେ ବଡ଼ ପୁଅ ଭଗବାନ ମହନ୍ତ ସବୁ ସମ୍ପତ୍ତି ନିଜ ଆୟତ୍ତକୁ ଆଣିବା ପାଇଁ ଶେଷରେ ଭଉଣୀ ପାର୍ବତୀକୁ ଘରେ ରଖିନଥିଲେ। ଭଉଣୀ ପାର୍ବତୀ ଖାଇବା ବିନା ରୋଗଗ୍ରସ୍ତ ହୋଇପଡ଼ିଥିବା ବେଳେ ବାଲେଶ୍ୱର ସଦର ଥାନା ପୋଲିସ ଅସହାୟ ଅବସ୍ଥାରେ ମହିଳାଙ୍କୁ ଦେଖି ତାଠାରୁ ସମସ୍ତ ଘଟଣା ବାବଦରେ ବୁଝିବା ପରେ ନୀଳଗିରି ପୋଲିସ ସହାୟତାରେ ନିଜ ଘର ଘାଟଘର ସାହି ଘର ପହଞ୍ଚି ତାର ଭାଇ ଭଗବାନ ମହନ୍ତଙ୍କୁ ଭଉଣୀକୁ ଘରେ ରଖିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର ଭଉଣୀକୁ ଘରେ ରଖିବୁ ନାହିଁ ବୋଲି ରୋକଠୋକ ମନା କରିଦେଇଥିଲେ। 77 ବର୍ଷର ଭଉଣୀ ଏବେ ଘର ଫାଟକ ଆଗରେ ଭାଇର ଘରେ ପ୍ରବେଶ କରିବାର ଅନୁମତିକୁ ଅପେକ୍ଷା କରି ଚାତକ ପରି ଚାହିଁ ରହିଛି। ତେବେ ଭାଇ ନିଜର ମାନବିକତାକୁ ଭୁଲିଯିବ ନା ଭଉଣୀକୁ ଆଦରି ନେବ, ତାହା ଦେଖିବାକୁ ବାକି ରହିଲା।
ପାର୍ବତୀ, ତୋ ବାପା ନା? ଭାଇମାନେ କିଏ କିଏ ଅଛନ୍ତି?
ଭଗବାନ ମହନ୍ତ, ସତ୍ୟବାନ ମହନ୍ତ।
ଭଗବାନ ମହନ୍ତ ଆଉ?
ସତ୍ୟବାନ ମହନ୍ତ।
ସତ୍ୟବାନ ମହନ୍ତ।
ସେ ସାର୍।
ଏଠି କାହିଁ ବସୁଛୁ ତୁ?
ମୁଁ ପରା ଏଇ ପିଲା ସ୍କୁଲର ଥିଲି, ବାବୁ ସାହୁ ସ୍କୁଲ।
କେ ସ୍କୁଲର?
ବାବୁ ସାହୁ, ଧୋବିଶିଳା।
ଧୋବିଶିଳାରେ ଇପି ସ୍କୁଲ ଥିଲ?
Minor school.
Minor school. ଏଠି କାହିଁ ବସୁଛନ୍ତି?
ପିଟିଲା ମୋତେ, ମୁଁ ପଳେଇ ଆସିଲି।
କିଏ ପିଟିଲା? କିଏ ଭାଇ? ଭାଇମାନେ ପିଟିଲେ? ଆଉ ହଁ।
ନୀଳଗିରି ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍।